ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଏବେ ଦେଖନ୍ତୁ, କାବ୍ୟା ଏଠି ଖେଳୁଛି। ତ ଆମେ ୱେଟ୍ କରୁଛୁ କାବ୍ୟର ପାପା ଆସିବେ ବୋଲି। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ ନିହାତି କରିବେ।
କିଏ ଆଇଲା? କିଏ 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 କହୁଛି ତା କଣ୍ଢେଇକି, ସୁନା ମା ଖାଇଦେ। କିଏ? ମୁଁ ଟିକେ ଦେଖ।
କହିଥିଲା କଣ୍ଢେଇ ସବୁ ଖାଇଦେଲା। ମାମା ସବୁ ଖାଇଦେଲା, ଖାଇଦେଲା ସବୁ।
କଣ ଆଣିଛୁ ଆଗ ପଚାରୁଛି, କଣ ଆଣିଛୁ? ପଚାରିଲାଣି ଆଗ କଣ ଆଣିଛୁ। ତା ଜିନିଷ ଆଣୁଛ ନା ଆଣିଥିବେନି ତ କିଛି? ଦୋକାନ ତ ସବୁ ବନ୍ଦ ହେଇଯାଇଥିବ, ଆଉ 10ଟା ହେଲାଣି। କଣ ମାମା?
ଏଇଟା ମାମାର, ଏଇଟା କାବ୍ୟାର। ସବୁ ସାଇ କାଢ଼ିକି ନେଇଯାଇଛନ୍ତି।
କଣ?
ତ କାବ୍ୟା ତା ପାପାକୁ କିଣ୍ଡର ଜୟ ଆଣିବା ପାଇଁ କହିଥିଲା, ତ ପାପା ଆଣିନାହାନ୍ତି। ରାତି 10ଟା ହେଲାଣି, ତ ସବୁ ଦୋକାନ ବନ୍ଦ ହେଇଯାଇଛି। ସେଥିପାଇଁ ସେ ଆସି ମୋତେ ଏବେ କହିବ କି ପାପା ଆଣିନାହାନ୍ତି।
ସାଙ୍ଗ ନିଜେ ଯାଇକି ନେଇ ଆସିବୁ। ଆଜି ବି ଦୋକାନ ସବୁ ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି ଲୋ ମାମା ଦୋକାନ। କାଲିକି ପାପାଙ୍କ ସହିତ ଯାଇକି ଆଣିବୁ।
ତ ଏବେ ଆମେ ଚାଲିଲୁ, ଗୋଟେ ସ୍କୁଲ ଯାଉଛୁ ବୁଝିବା ପାଇଁ। କାବ୍ୟକୁ ସେଠି ପଢ଼େଇବୁ, ତ ତା'ର ଆଡ଼ମିସନ୍ କେମିତି କ'ଣ ପ୍ରୋସେସ୍ ଅଛି ବୁଝିବା ପାଇଁ ଯାଉଛୁ। ଯେହେତୁ ମାର୍ଚ୍ଚ ଲାଷ୍ଟରେ ତାଙ୍କର ସେସନ୍ ଷ୍ଟାର୍ଟ ହେଇଯିବ, ତ ଆମେ ଆଜି ବୁଝିବାକୁ ଯାଉଛୁ କେମିତି କ'ଣ ତା'ର ପ୍ରୋସେସ୍ ଅଛି ଆଡ଼ମିସନ୍।
ଏଇ ଖାଇଥିଲା ସେ, ନେଇଥିଲେ ଥରେ ଇଏ କ'ଣ ସୁଶାନ୍ତ ନେଇଥିଲେ, ଖାଇଥିଲା। ଏଇଟା ନେବା। ହଉ ମାମା, ଆଜି କେଉଁଠି ଯାଇଥିଲେ ଆମେ? କେଉଁଠି ଯାଇଥିଲେ? ସ୍କୁଲ କେଉଁଠି ଯାଇଥିଲେ? ସ୍କୁଲର କଥା ହେଲୁ ମ୍ୟାମ୍ଙ୍କ ସହିତ? ତ କଥା ହେଲୁନି। ମ୍ୟାମ୍ ତୋତେ ପଚାରିଲେ, କ'ଣ ପଚାରିଲେ?
ତ ଆମେ ସ୍କୁଲରେ କ'ଣ କ'ଣ ଇଏ ସବୁ ବୁଝିକି ଆସିଲୁ। ଆସିଲା ପରେ ଆମେ ଏଠି ମାର୍କେଟରେ କିଛି କିଣାକିଣି କରିବାର ଥିଲା, ତ କିଣିଲୁ। ତାପରେ କାବ୍ୟାରେ ବି ପାଣି ବୋଟଲ, ବ୍ୟାଗ୍ ଏସବୁ ବି ନେବାର ଥିଲା, ତାକୁ ବି ନେବା। ଆଉ ତାପରେ ଆଡ଼ମିସନ୍ ପାଇଁ ତ ବୁଝି ଆସିଲୁ। ତ ତାଙ୍କର ଆମେ ତ ୟାର ଭିତରେ ହିଁ ତା'ର ଆଡ଼ମିସନ୍ କରିବୁ। ତ ହେଉଛୁ ତାପରେ ମ୍ୟାଡ଼ାମ୍ କହିଛନ୍ତି କି ଆଡ଼ମିସନ୍ ପୂର୍ବରୁ ତାକୁ କିଛି ନେବା ପାଇଁ କିଛି ଦିନ ସେ ବସିଲେ ଟିକେ ତା'ର ଅଭ୍ୟାସ ହେଇଯିବ। ଆଉ ତାକୁ କିଛି ଦିନ ଏବେ ସ୍କୁଲ ନେବି। ଆଉ ତାପରେ ଏବେ ଫେବୃଆରୀରେ, ଜାନୁଆରୀ 26ରେ ଯେଉଁ ଅଛି ସରସ୍ୱତୀ ପୂଜା, ତ ସେଇଦିନ ତାକୁ ଟିକେ ନେଇକି ଯିବି ବି ମ୍ୟାଡ଼ାମ୍ କହିଛନ୍ତି ପୂଜା ପାଇଁ। ଆଉ ତାପରେ ତାକୁ ଟିକେ କିଛି ଦିନ ନେଇକି ଯିବି ସ୍କୁଲ। ହଁ, ତାପରେ ଏବେ ଦେଖନ୍ତୁ, ଆମେ ମାର୍କେଟରୁ ଆସିଲୁ। ସେ ତା ପାଣି ବୋଟଲ, ଇଏ ବ୍ୟାଗ୍ ଆଉ ଟିଫିନ୍ ବକ୍ସ ଆଣିଛି, ଦେଖାଉଛି ସମସ୍ତଙ୍କୁ। ତ ମୁଁ ବି ଯାଇନଥିଲି, ଯେଉଁ ଆଣିଲୁ ବ୍ୟାଗ୍, ମୁଁ ଘରକୁ ପଳେଇ ଆସିଥିଲି। ତାପରେ ସେ ଦୁଇ ଜଣ ଯାଇଥିଲେ ଆଣିବା ପାଇଁ, ବାପ ଝିଅ। ଆଉ ମୁଁ ଏଠି କୋବି ଚିଲି ପାଇଁ କୋବି ଛାଣୁଥିଲି। ତ ମୁଁ ଏଠି ରୋଷେଇ ପାଇଁ ରୋଷେଇ କରୁଥିଲି। ତ ସେତେବେଳେ ସେ ଦୁଇ ଜଣ ଯାଇଥିଲେ। ଆମେ ଖାଲି ସ୍କୁଲରୁ ଆସିଲା ପରେ ମୁଁ ମାର୍କେଟିଂ ସେଠି କ'ଣ ନେଇକି ଆସି ପଳେଇ ଆସିଥିଲି। ତାପରେ ସେ ଦୁଇ ଜଣ ଯାଇଥିଲେ ଆଣିବା ପାଇଁ ସବୁ ବ୍ୟାଗ୍ ଆଉ ପାଣି ବୋଟଲ, Tiffin box.
ଏଇଠି ଛିଡ଼ା ହେଇଗଲା। ଓହ୍ଲେଇ ପଡ଼ିଲା ଏବେ। ସ୍କୁଟର ଖୋଲିଦେବି କାହିଁକି? ଏବେ ଧୂପ ଗୋଟେ ଲଗେଇଛି, ଆଉ ଗୋଟେ ସେଠି ଲଗେଇବା। ବହୁତ ମଶା ଖାଉଛନ୍ତି।
ଆଜି ପାପାଙ୍କ ଡ୍ୟୁଟି ପଡ଼ିଯାଇଛି ଖାଇବା ପାଇଁ। ତ ଆଜି ସୁନା ମୋ ହାତରୁ ଖାଇନାହିଁ, କିନ୍ତୁ ପାପା ହାତରୁ ଖାଉଛି।
ମୁଁ କରିଲା ଦେଖିଛି ନା, ସେଇଠି ଜାଣିନି। ମାମା, ଫିନିଶ ପାଣି।
ହଁ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚିଲି ବନେଇଛି, କୋବି ଚିଲି। ତ ଦେଖିବା କାହାକୁ କେମିତି ଲାଗୁଛି। ତ କେମିତି ଲାଗୁଛି ସମସ୍ତଙ୍କୁ ଦେଖିବା।
ଜାଣିନୁ କୁଆଡ଼େ ପଳେଇଲେ ପାପା? ପାପା ଭୁବନେଶ୍ୱର ପଳେଇଛନ୍ତି, ଜାଣିଛୁ ନା? ପାପା ଭୁବନେଶ୍ୱର ପଳେଇଛନ୍ତି। ଭୁବନେଶ୍ୱର ପଳେଇଲେ ବି କ'ଣ କରିବା? ଆଁ, ଭୁବନେଶ୍ୱର ପଳେଇଲେ ବେ। ତୋ କତିକି ଆସୁନାହାନ୍ତି କାହିଁକି? ଆସିଥିଲେ ପା, ପଳେଇଲେ, ପୁଣି ଆସିବେ। ଆସିବେ ପୁଣି ଶନିବାର ଆସିବେ। କାଲି ଶନିବାର ନା, ପୁଣି ତାପରେ ଶନିବାର ଆସିବେ, ହେଲା।